ଓମ୍ ଶାନ୍ତି। 1 ମାର୍ଚ୍ଚ 2023। मीठे ବାବା ବୋଲେ, मीठे बच्चे, ଏହି ବେହଦ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ବୁଝିବାକୁ ହେବ। ଯାହା ସବୁ ଅତୀତ ହୋଇଯାଇଛି, ତାହାର ପୁଣି ପୁନରାବୃତ୍ତି ହେବ। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି, ପୁଣି ସତ୍ୟଯୁଗ ଆସିବାକୁ ଯାଉଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ବେହଦ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ବୁଝିବାକୁ ହେବ। ଯାହା ସବୁ ଅତୀତ ହୋଇଯାଇଛି, ତାହାର ପୁଣି ପୁନରାବୃତ୍ତି ହେବ। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି, ପୁଣି ସତ୍ୟଯୁଗ ଆସିବାକୁ ଯାଉଛି। ଆଜିର ପ୍ରଶ୍ନ, ଶ୍ରୀମତ ଆଧାରରେ ନିଜେ ନିଜକୁ ସମ୍ପୂର୍ଣ୍ଣ କରିବାର ବିଧି କ'ଣ? ଶ୍ରୀମତ ଆଧାରରେ ନିଜେ ନିଜକୁ ସମ୍ପୂର୍ଣ୍ଣ କରିବାର ବିଧି କ'ଣ? ଉତ୍ତର, ନିଜକୁ ନିଜେ ସମ୍ପୂର୍ଣ୍ଣ କରିବା ପାଇଁ ବିଚାର ସାଗର ମନ୍ଥନ କର। ନିଜେ ନିଜ ସହିତ କଥା ହୁଅ। ବାବା, ଆପଣ କେତେ ମିଠା! ମୁଁ ମଧ୍ୟ ଆପଣଙ୍କ ସଦୃଶ ମିଠା ହେବି। ମୁଁ ମଧ୍ୟ ଆପଣଙ୍କ ଭଳି ମାଷ୍ଟର ଜ୍ଞାନର ସାଗର ହୋଇ ସମସ୍ତଙ୍କୁ ଜ୍ଞାନ ଶୁଣାଇବି। କାହାକୁ ବି ଦୁଃଖ ଦେବି ନାହିଁ। ଶାନ୍ତି ମୋର ସ୍ୱଧର୍ମ ଅଟେ। ତେଣୁ ମୁଁ ସର୍ବଦା ଶାନ୍ତ ରହିବି। ଅଶରୀରୀ ହେବାର ଅଭ୍ୟାସ କରିବି। ଏହିପରି ଭାବରେ ନିଜ ସହିତ କଥାବାର୍ତ୍ତା କରି ନିଜକୁ ସମ୍ପୂର୍ଣ୍ଣ କରିବାକୁ ହେବ। ଗୀତ, ମାତା ଓ ମାତା ଜୀବନ କି ଦାତା। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। କେବଳ ଭଗବାନ ଉବାଚ କହିଲେ ମନୁଷ୍ୟ କିଛି ବୁଝିପାରିବେ ନାହିଁ। ତେବେ ନାମ ନିଶ୍ଚିତ ଭାବରେ ନେବାକୁ ପଡ଼ିଥାଏ। ଯେଉଁମାନେ ଗୀତା ଶୁଣାନ୍ତି, ସେମାନେ କୃଷ୍ଣ ଭଗବାନ ଉବାଚ ବୋଲି କହିଥାନ୍ତି, ଅର୍ଥାତ୍ ସିଏ ଅତୀତରେ ଆସିଥିଲେ। ଭାବୁଛନ୍ତି ଯେ ଶ୍ରୀକୃଷ୍ଣ ଆସି ଗୀତା ଶୁଣାଇଥିଲେ ବା ରାଜଯୋଗ ଶିଖାଇଥିଲେ। ତେଣୁ ଯାହା ଅତୀତ ହୋଇଯାଇଛି, ତାହା ପୁଣି ବର୍ତ୍ତମାନ ନିଶ୍ଚିତ ହେବ। ଯାହା ପୁଣି ବର୍ତ୍ତମାନ ହୋଇଛି, ତାହା ଅତୀତ ହୋଇଯିବ। ଯାହା ଅତୀତ ହୋଇଯିବ, ତାକୁ ବିତିଗଲା ବୋଲି କୁହାଯିବ। ଏବେ ଶିବ ବାବା ଆସିଛନ୍ତି, ତେବେ ନିଶ୍ଚିତ ସିଏ ଏଠାକୁ ଆସିଥିଲେ। ଶିବ ଭଗବାନ ଉବାଚ, ଯିଏ ଉଚ୍ଚରୁ ଉଚ୍ଚ, ସିଏ ସମସ୍ତଙ୍କର ପିତା ଅଟନ୍ତି, ଯାହାଙ୍କୁ ସର୍ବଶକ୍ତିମାନ କୁହାଯାଉଛି। ସିଏ ନିଜେ ଆମକୁ ବୁଝାଉଛନ୍ତି। ତୁମେମାନେ ତାଙ୍କର ସନ୍ତାନ ଶିବଶକ୍ତିନୀ ଅଟ। ତେବେ ଶିବଶକ୍ତିର ମହିମା ଗୀତରେ ଶୁଣିଲ ନା? ଶିବଶକ୍ତି ଜଗତ ଅମ୍ବା ଏଠାକୁ ଆସିଥିଲେ, ଯାହାଙ୍କର ଏହି ସ୍ମାରକୀ ରହିଛି। ସିଏ ଏଠାକୁ ଆସିଥିଲେ, ପୁଣି ନିଶ୍ଚିତ ଆସିବେ। ଯେପରି ସତ୍ୟଯୁଗ ବିତିଗଲା, ଏବେ କଳିଯୁଗ ଚାଲିଛି, ପୁଣି ଥରେ ସତ୍ୟଯୁଗ ଆସିବ। ବର୍ତ୍ତମାନ ପୁରୁଣା ଦୁନିଆ ଏବଂ ନୂଆ ଦୁନିଆର ସଙ୍ଗମ। ନୂଆ ଦୁନିଆ ନିଶ୍ଚିତ ଥିଲା, ଏବେ ଦୁନିଆ ପୁରୁଣା ହୋଇଯାଇଛି। ଯେଉଁ ସତ୍ୟଯୁଗ ଅତୀତ ହୋଇଯାଇଛି, ତାହା ପୁଣି ଭବିଷ୍ୟତରେ ଆସିବାର ଅଛି। ଏସବୁ ବୁଦ୍ଧିର କଥା ଅଟେ। ତେବେ ଜ୍ଞାନର ଅର୍ଥ ହିଁ ବୁଦ୍ଧି। ତାହା ହେଲା ଭକ୍ତି, ଏହା ହେଉଛି ଜ୍ଞାନ। ସୃଷ୍ଟିର ଚକ୍ର କିପରି ଘୁରୁଛି, ତାହା ବୁଝିବାକୁ ହେବ। ଏହାକୁ ବୁଝିବା ବିନା ମନୁଷ୍ୟମାନେ ଆଉ କିଛି ବୁଝିପାରିବେ ନାହିଁ। ତେଣୁ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ବୁଝିବାକୁ ହେବ। ହଦ୍ର ଡ୍ରାମାର ଆଦି ମଧ୍ୟ ଅନ୍ତକୁ ତ ତୁମେମାନେ ଜାଣିଛ, କିନ୍ତୁ ଏହା ହେଲା ବେହଦର ଡ୍ରାମା। ଏହାକୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ବାବା ଯିଏକି ବେହଦର ମାଲିକ ଅଟନ୍ତି, ସିଏ ନିଜେ ଆସି ବୁଝାଉଛନ୍ତି। ଶିବ ଭଗବାନ ଉବାଚ, ଶ୍ରୀକୃଷ୍ଣ ଭଗବାନ ଉବାଚ ନୁହେଁ।
କୃଷ୍ଣଙ୍କୁ ମଧ୍ୟ ଶ୍ରୀ ବୋଲି କହୁଛନ୍ତି, କାହିଁକି ନା ତାଙ୍କୁ ମଧ୍ୟ ବାବା ହିଁ ଶ୍ରେଷ୍ଠ କରିଛନ୍ତି। ବିଚରା ଭାରତବାସୀ ଏ କଥା ଜାଣିନାହାନ୍ତି ଯେ କୃଷ୍ଣ ହିଁ ନାରାୟଣ ହେଉଛନ୍ତି। ସେଥିପାଇଁ କୁହାଯାଉଛି ଯେ ବିଚରା ଅଜ୍ଞାନୀ ଅଟନ୍ତି। ସମସ୍ତେ ଗରିବ, ଦୁଃଖୀ, ପତିତ ହୋଇଯାଇଛନ୍ତି। ଆମେ ମଧ୍ୟ ସେହିଭଳି ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପବିତ୍ର ହେଉଛୁ। ଏବେ ଆମକୁ ପତିତ ପାବନ ବାବା ମିଳିଛନ୍ତି। କୃଷ୍ଣଙ୍କୁ ପତିତ ପାବନ କୁହାଯାଏ ନାହିଁ। ନୂଆ ପବିତ୍ର ଦୁନିଆର ରଚୟିତା ଏକମାତ୍ର ବାବା ହିଁ ଅଟନ୍ତି, ଯାହାଙ୍କୁ ପରମପିତା ପରମାତ୍ମା ସର୍ବଶକ୍ତିମାନ ବୋଲି କୁହାଯାଏ। ସିଏ ହିଁ ପତିତ ଦୁନିଆକୁ ଏବଂ ପତିତ ସୃଷ୍ଟିକୁ ପବିତ୍ର କରୁଛନ୍ତି। ବର୍ତ୍ତମାନ ସାରା ସୃଷ୍ଟି ପତିତ ହୋଇଯାଉଛି। ରାବଣ ଯିଏ ସୃଷ୍ଟିକୁ ପତିତ କରିଦେଉଛି। ପତିତ ପାବନ ଏକମାତ୍ର ଈଶ୍ୱର ଅଟନ୍ତି। କୌଣସି ପ୍ରକାରେ ମନୁଷ୍ୟମାନେ ପତିତମାନଙ୍କୁ ପାବନ କରିପାରିବେ ନାହିଁ। ଏହା ସାରା ଦୁନିଆର ପ୍ରଶ୍ନ ଅଟେ। ଏହା ସାରା ଦୁନିଆର ପ୍ରଶ୍ନ ଅଟେ ନା? ଧରିନିଅ, ସାରା ଦୁନିଆ ଭିତରେ କୋଟିଏ ବା 2 କୋଟି ସନ୍ନ୍ୟାସୀ ପବିତ୍ର ଥିବେ, କିନ୍ତୁ 500 କୋଟି ମନୁଷ୍ୟ, 500-600 କୋଟି ମନୁଷ୍ୟ ତ ପତିତ ଅଟନ୍ତି। ତେବେ ନିଶ୍ଚିତ ଭାବରେ ଏହାକୁ ପତିତ ଦୁନିଆ ବୋଲି କୁହାଯିବ ନା? ଶିବ ଭଗବାନ ଉବାଚ, ଏହି ପତିତ ଦୁନିଆରେ କେହି ଜଣେ ବି ପବିତ୍ର ରହିପାରିବେ ନାହିଁ। ବାବା କହୁଛନ୍ତି, ତୁମମାନଙ୍କୁ ପବିତ୍ର କରିବା ପାଇଁ ମୁଁ ସାରା ସୃଷ୍ଟିକୁ ପବିତ୍ର କରୁଛି। ପତିତ ପାବନର ଅର୍ଥ ହିଁ ହେଉଛି ବିଶ୍ୱକୁ ପବିତ୍ର କରିଲା ବାଲା। ଶିବ ବାବା ନିଜେ କହୁଛନ୍ତି ଯେ ମୁଁ ପତିତରୁ ପାବନ କରୁଛି। ତେଣୁ ତୁମମାନଙ୍କୁ ହିଁ ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ନୂଆ ଦୁନିଆରେ ଆଦି ସନାତନ ଦେବୀ ଦେବତା ଧର୍ମ ହେବ, ଏ କଥା ବି କେହି ଜାଣିନାହାନ୍ତି। ଶିବ ବାବାଙ୍କୁ ମଧ୍ୟ କେହି ଜାଣିନାହାନ୍ତି। ସେମାନଙ୍କୁ ପଚାର ଯେ ତୁମେମାନେ ଯେଉଁ ନିରାକାର ପରମପିତା ପରମାତ୍ମା ଶିବଙ୍କର ଜୟନ୍ତୀ ପାଳନ କରୁଛ, ସିଏ କେବେ ଆସିଥିଲେ? ସିଏ ତ ନିରାକାର, ତେବେ ଏଠାକୁ ଆସିଲେ କିପରି? ନିଶ୍ଚିତ ଭାବରେ ଶରୀରର ଆଧାର ନେବେ, ତେବେ ଯାଇ ତ କର୍ମ କରିପାରିବେ। ଯେପରି ଆତ୍ମା ଶରୀର ବିନା କର୍ମ କରିପାରିବ ନାହିଁ, ସେହିପରି ପରମାତ୍ମା ମଧ୍ୟ ଆସି ସମସ୍ତଙ୍କୁ ଶ୍ରେଷ୍ଠ କରିବାର କର୍ମ କରୁଛନ୍ତି। ସାରା ବିଶ୍ୱକୁ ପବିତ୍ର କରିବା ଏହି କର୍ତ୍ତବ୍ୟ କେବଳ ବାବା ହିଁ କରିପାରିବେ। ମନୁଷ୍ୟମାନେ ତ ବର୍ତ୍ତମାନ ବହୁତ ଦୁଃଖୀ ହୋଇଯାଇଛନ୍ତି। ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି, ତେବେ ନିଶ୍ଚିତ ଭଗବାନ ଜଣେ ହିଁ ହୋଇଥିବେ, କିନ୍ତୁ ଭକ୍ତ ଅନେକ ଅଛନ୍ତି। ଶିବ ଭଗବାନ ଉବାଚ, ମୁଁ ଶିବ ଭଗବାନ ତୁମମାନଙ୍କୁ ରାଜଯୋଗ ଏବଂ ସୃଷ୍ଟିଚକ୍ରର ଜ୍ଞାନ ବୁଝାଉଛି। ଅର୍ଥାତ୍ ଏବେ ତୁମ ଆତ୍ମାରେ ସୃଷ୍ଟିଚକ୍ରର ଜ୍ଞାନ ରହିଛି। ମୋ ପାଖରେ ସୃଷ୍ଟିଚକ୍ରର ଜ୍ଞାନ ଅଛି, ତେଣୁ ମୁଁ ତୁମକୁ ଶିଖାଇବା ପାଇଁ ଆସିଛି। ଏହି ସୃଷ୍ଟିଚକ୍ର ତ ନିଶ୍ଚିତ ଭାବରେ ଘୁରିବ। ସମସ୍ତଙ୍କୁ ପତିତରୁ ପାବନ ହେବାକୁ ପଡ଼ିବ। ତେଣୁ କେହି ତ ନିମିତ୍ତ ହେଉଛନ୍ତି ନା? ପାଞ୍ଚ ବିକାର ରୂପୀ ଜେଲରୁ ମୁଁ ମୁକ୍ତ କରିବା ପାଇଁ ଆସୁଛି। ମୁଁ ଶିବ, ଯିଏକି ଏହି ବ୍ରହ୍ମାଙ୍କ ଶରୀରରେ ବିରାଜମାନ କରିଛି। ସେହିପରି ତୁମେମାନେ ମଧ୍ୟ କହିବ ଯେ ମୁଁ ଆତ୍ମା ଏହି ଶରୀରରେ ବିରାଜମାନ କରିଛି। ମୋର ଶରୀରର ନାମ ଅମୁକ। ଶିବ ବାବା କହୁଛନ୍ତି, ମୋର ତ କୌଣସି ନିରାକାରୀ ଶରୀର ମଧ୍ୟ ନାହିଁ। ମୁଁ ପରମ ପିତା, ମୋର ନାମ ହେଲା ଶିବ। ମୁଁ ପରମ ପିତା ପରମାତ୍ମା। ମୁଁ ସୂକ୍ଷ୍ମ ତାରା ସଦୃଶ ଅଟେ। ମୋର ଏକମାତ୍ର ନାମ ହେଲା ଶିବ। ତୁମେମାନେ ଶାଳଗ୍ରାମ ଅଟ, କିନ୍ତୁ ତୁମର ନାମ 84 ଜନ୍ମରେ ବଦଳି ଯାଉଛି। ମୋର ତ ଗୋଟିଏ ମାତ୍ର ନାମ ରହିଛି। ମୁଁ ପୁନର୍ଜନ୍ମ ନେଉନାହିଁ। ଗୀତାରେ ଯାହାର ନାମ ଲେଖିଦେଇଛନ୍ତି, ସିଏ ତ ପୁରା 84 ଜନ୍ମ ନେଉଛନ୍ତି।
ଏହିପରି ନୁହେଁ ଯେ କୃଷ୍ଣ ଗୀତା ଶୁଣାଇଥିଲେ। ଏସବୁ ବହୁତ ବୁଝିବାର କଥା। ମନୁଷ୍ୟମାନଙ୍କ ହାତରେ କିଛି ହେଲେ ନାହିଁ। ଯାହା କିଛି କରୁଛନ୍ତି ତାହା ପରମ ପିତା ପରମାତ୍ମା ହିଁ କରୁଛନ୍ତି। ମନୁଷ୍ୟମାନଙ୍କୁ ଶାନ୍ତି ସୁଖ ଦେବା ଏହା ବାବାଙ୍କର ହିଁ କାମ। ସର୍ବଦା ଏକମାତ୍ର ବାବାଙ୍କର ହିଁ ମହିମା କରିବା ଉଚିତ, ଆଉ କାହାର ମହିମା ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ମହିମା ନାହିଁ, କିନ୍ତୁ ସେମାନେ ଏଠାରେ ରାଜତ୍ୱ କରିଯାଇଛନ୍ତି। ତେଣୁ ଭାବୁଛନ୍ତି ଯେ ଏମାନେ ସ୍ୱର୍ଗର ମାଲିକ ଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ତାହା ଜଡ଼ଚିତ୍ର। ଏଠାରେ ତ ଚୈତନ୍ୟରେ ଅଛନ୍ତି। ଶିବ ଭଗବାନ ଉବାଚ, ତୁମେ ରାଜାମାନଙ୍କର ରାଜା ପୂଜ୍ୟ ହେଉଛ, ପୁଣି ପୂଜାରୀ ମଧ୍ୟ ହେବ। ପୂଜ୍ୟ ଲକ୍ଷ୍ମୀ ନାରାୟଣ ହିଁ ପୁଣି ସ୍ୱତଃ ପୂଜାରୀ ହେବେ। ତେଣୁ ଯେଉଁମାନେ ଏଠାକୁ ଆସି ରାଜତ୍ୱ କରିଯାଇଛନ୍ତି, ତାଙ୍କର ପୁଣି ମନ୍ଦିର ତିଆରି କରି ପୂଜା କରୁଛନ୍ତି। ଏହି କଥା ପ୍ରମାଣ କରି କହିବାକୁ ହେବ। ଏହିପରି ନୁହେଁ ଯେ ଈଶ୍ୱର ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ ହେଉଛନ୍ତି। ନା, ମନୁଷ୍ୟମାନେ ଏ କଥା ବି ଜାଣିନାହାନ୍ତି ଯେ ମୁଁ ପରମାତ୍ମା କେଉଁଠାରେ ନିବାସ କରୁଛି। ମୋର ଯେଉଁ ପିଲାମାନେ ଶାଳଗ୍ରାମ ଅଟନ୍ତି, ସେମାନେ ମଧ୍ୟ ଏ କଥା ଜାଣିନାହାନ୍ତି ଯେ ସେମାନଙ୍କର ନିବାସ ସ୍ଥାନ କେଉଁଠି। ଆତ୍ମା ଏବଂ ପରମାତ୍ମା ଉଭୟଙ୍କର ଘର ଗୋଟିଏ। ତାକୁ କେବଳ ମିଠା ପିତାଙ୍କର ଘର ବୋଲି କୁହାଯିବ ନାହିଁ। ଏବେ ତୁମେମାନେ ଜାଣୁଛ ଯେ ନିର୍ବାଣ ଧାମ ଆମର ମଧ୍ୟ ଘର ଅଟେ। ସେଠାରେ ଆମର ପିତା ପରମାତ୍ମା ଅଛନ୍ତି। ଯଦି କେବଳ ଘରକୁ ମନେ ପକାଇବା, ତେବେ ତାହା ବ୍ରହ୍ମ ସହିତ ଯୋଗ ହୋଇଗଲା, ଯାହାଦ୍ୱାରା ବିକର୍ମ ବିନାଶ ହୋଇପାରିବ ନାହିଁ। ଯଦିଓ ବହୁତ ବ୍ରହ୍ମଯୋଗୀ ତତ୍ତ୍ୱଯୋଗୀ ଅଛନ୍ତି, କିନ୍ତୁ ତାଙ୍କର ବିକର୍ମ ବିନାଶ ହୋଇପାରିବ ନାହିଁ। ହଁ, ଭାବନା ଦ୍ୱାରା ଅଳ୍ପ ସମୟ ପାଇଁ ସୁଖ ମିଳିଥାଏ। ତୁମେମାନେ ଯେତେ ବାବାଙ୍କୁ ସ୍ମରଣ କରିବ, ସେତେ ଶାନ୍ତି ମିଳିବ। ବାବା କହୁଛନ୍ତି, ସେମାନଙ୍କର ଯୋଗ ଠିକ୍ ନୁହେଁ। ତୁମକୁ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ। କିନ୍ତୁ କୃଷ୍ଣ ଏଭଳି କହିପାରିବେ ନାହିଁ। ସିଏ ତ ବୈକୁଣ୍ଠର ମାଲିକ ଅଟନ୍ତି। ସିଏ ଏପରି କହିବେ ନାହିଁ ଯେ ଅଶରୀରୀ ହୋଇ ଶିବ ବାବାଙ୍କୁ ମନେ ପକାଅ ଅଥବା ମୋତେ ମନେ ପକାଅ। ଗୀତାକୁ ଠିକ୍ କରିବା ଉପରେ ସବୁକିଛି ନିର୍ଭର କରୁଛି। ଗୀତାକୁ ଖଣ୍ଡନ କରିଦେଇଥିବା କାରଣରୁ ଭଗବାନଙ୍କର ମହତ୍ତ୍ୱ ହଜିଯାଇଛି। କହୁଛନ୍ତି ଯେ ଈଶ୍ୱରଙ୍କର କୌଣସି ନାମରୂପ ନାହିଁ। ଆତ୍ମାର ତ ନାମରୂପ କାଳ ମଧ୍ୟ ରହିଛି। ଯେପରି ଆତ୍ମାର ନାମ ଆତ୍ମା, ସେହିପରି ସିଏ ପରମପିତା ପରମାତ୍ମା ଅଟନ୍ତି। ପରମ ଅର୍ଥାତ୍ ସୁପ୍ରିମ, ଉଚ୍ଚରୁ ଉଚ୍ଚ। ସିଏ ଜନ୍ମ ମରଣ ରହିତ ଅଟନ୍ତି, କିନ୍ତୁ ଅବତାର ନେଉଛନ୍ତି। ଡ୍ରାମାରେ ଯାହାଙ୍କର ଅଭିନୟ ରହିଛି, ତାଙ୍କର ଶରୀରରେ ହିଁ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ନାମ ବ୍ରହ୍ମା ରଖୁଛନ୍ତି। ବ୍ରହ୍ମା ନାମ କେବେ ବଦଳି ପାରିବ ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନା କରୁଛନ୍ତି। ତେଣୁ କ'ଣ ସିଏ ଶ୍ରୀକୃଷ୍ଣଙ୍କର ଶରୀରରେ ଆସିବେ କି? ଯଦି ସିଏ ଆଉ କାହାର ଶରୀରରେ ଆସିବେ, ତେବେ ତାଙ୍କର ନାମ ବ୍ରହ୍ମା ରଖିବାକୁ ପଡ଼ିବ। ବାବା, ଯଦି ସିଏ ଆଉ କାହାର ଶରୀରରେ ଆସିବେ, ତେବେ ତାଙ୍କର ନାମ ବ୍ରହ୍ମା ରଖିବାକୁ ପଡ଼ିବ। ମନୁଷ୍ୟ ପଚାରୁଛନ୍ତି ଯେ ଅନ୍ୟ କାହାର ଶରୀରରେ କାହିଁକି ଆସୁନାହାନ୍ତି? ତେବେ ସିଏ କାହାର ଶରୀରରେ ଆସିବେ? ସିଏ ଜ୍ଞାନ ଦେବା ପାଇଁ ଆସୁଛନ୍ତି। ଦିନକୁ ଦିନ ମନୁଷ୍ୟମାନେ ଏ କଥା ବୁଝିଯିବେ ଏବଂ ତୁମମାନଙ୍କର ବୃଦ୍ଧି ହୋଇ ଚାଲିବ। ତେଣୁ ତୁମର ଅବସ୍ଥା ବହୁତ ଭଲ ହେବା ଦରକାର। ଯେପରି ଡ୍ରାମାର ଅଭିନେତାକୁ ଜଣାଥାଏ ଯେ ମୁଁ ଘରୁ ଏହି ମଞ୍ଚକୁ ଆସିଛି ଅଭିନୟ କରିବା ପାଇଁ, ସେହିପରି ଆମେ ଆତ୍ମାମାନେ ଏହି ଶରୀର ରୂପୀ ବସ୍ତ୍ର ପିନ୍ଧି ଅଭିନୟ କରୁଛୁ। ଆମକୁ ଏବେ ଘରକୁ ଫେରିଯିବାକୁ ହେବ, ତେଣୁ ଏହି ଶରୀରକୁ ଛାଡ଼ିବାକୁ ହେବ।
ତୁମକୁ ତ ଖୁସି ହେବା ଦରକାର, ଡରିବା ଉଚିତ ନୁହେଁ। ତୁମେମାନେ ବହୁତ ରୋଜଗାର କରୁଛ। ଯେଉଁମାନେ ଶରୀର ଛାଡ଼ୁଛନ୍ତି, ସେମାନେ ନିଜେ ମଧ୍ୟ ବୁଝିପାରିବେ ଯେ ଆମେ କେତେ ରୋଜଗାର କରିଛୁ। ତୁମେମାନେ ଜାଣିଛ, ଯେଉଁମାନେ ଶରୀର ଛାଡ଼ି ଯାଇଛନ୍ତି ସେମାନଙ୍କ ମଧ୍ୟରୁ କାହାର ପଦ ବଡ଼। ଅମୁକ ବହୁତ ସେବା କରୁଥିଲେ, ଏବେ ଯାଇ ଅନ୍ୟ ଏକ ଶରୀର ଧାରଣ କଲେ, ତେବେ ଏଠାରୁ ସିଏ ଆଗୁଆ ଚାଲିଗଲେ। ତାଙ୍କର ଏତିକି ହିଁ ଅଭିନୟ ଥିଲା। ଏମିତି ବି ହୋଇପାରେ ଯେ ସିଏ କିଛି ନା କିଛି ଜ୍ଞାନ ନେବାକୁ ପରେ ପୁଣି ଆସିପାରନ୍ତି। ତେବେ ସିଏ ଉତ୍ତରାଧିକାରୀ ତ ହୋଇଗଲେ ନା। କାହା ସହିତ ହିସାବ କିତାବ ଚୁକ୍ତ କରିବାର ଥିବ, ତାକୁ ଶେଷ କରିବାକୁ ଯାଇଛନ୍ତି। ଆତ୍ମାରେ ତ ଜ୍ଞାନର ସଂସ୍କାର ରହିଛି ନା। ସଂସ୍କାର ଆତ୍ମାରେ ହିଁ ରହିଥାଏ, ଯାହା କେବେ ଗୁପ୍ତ ହୋଇପାରିବ ନାହିଁ। ବୋଧହୁଏ କେଉଁଠାରେ ଭଲ ଜାଗାରେ ସେବା କରୁଥିବେ। ଜ୍ଞାନର ସଂସ୍କାର ନେଇକରି ଯାଇଛନ୍ତି, ତେଣୁ ସେଠାରେ ଯାଇ କିଛି ନା କିଛି ସେବା କରିବେ। ଏପରି ନୁହେଁ ଯେ ସମସ୍ତେ ଚାଲିଯିବେ ନା। ହଁ, ଏତିକି ନିଶ୍ଚିତ ଯେ ଯୋଗଯୁକ୍ତ ହୋଇ ରହିବା ଦ୍ୱାରା ଆୟୁଷ ବଡ଼ ହୋଇଥାଏ। ଧାରଣା ମଧ୍ୟ ବହୁତ ଭଲ ହେବା ଦରକାର। କହୁଛନ୍ତି, ବାବା ଆପଣ କେତେ ମିଠା, ମୁଁ ମଧ୍ୟ ଆପଣଙ୍କ ସଦୃଶ ମିଠା ହେବି, ଜ୍ଞାନର ସାଗର ହେବି। ବାବା କହୁଛନ୍ତି, ନିଜକୁ ଦେଖ, ମୁଁ ମାଷ୍ଟର ଜ୍ଞାନର ସାଗର ହୋଇଛି। ମାତା ପିତାଙ୍କ ଭଳି ଅନ୍ୟମାନଙ୍କୁ ଜ୍ଞାନ ଦେଉଛି। ମୋ ଉପରେ କେହି ବିରକ୍ତ ହେଉନାହାନ୍ତି ତ? ମୁଁ ଶାନ୍ତିକୁ ଧାରଣ କରିଛି। ଶାନ୍ତି ଆମର ସ୍ୱଧର୍ମ ଅଟେ ନା। ତେଣୁ ନିଜକୁ ଅଶରୀରୀ ଆତ୍ମା ଭାବିବାକୁ ହେବ। ଦେଖିବାକୁ ହେବ ଯେ ମୋ ପାଖରେ କୌଣସି ବିକାର ନାହିଁ ତ। ଯଦି କୌଣସି ବିକାର ଥିବ, ତେବେ ଫେଲ୍ ହୋଇଯିବ। ଏହିପରି ଭାବେ ନିଜ ସହିତ କଥା ହେବାକୁ ପଡ଼ିଥାଏ। ଏହା ହିଁ ହେଉଛି ଶ୍ରୀମତ ଆଧାରରେ ବିଚାର ସାଗର ମନ୍ଥନ କରି ନିଜକୁ ସମ୍ପୂର୍ଣ୍ଣ କରିବା। ବାକି ସମସ୍ତେ ଆସୁରୀ ମତ ଦ୍ୱାରା ଭୁଲ କରିଚାଲିଛନ୍ତି। ଆମେ ମଧ୍ୟ ଆଗରୁ କେତେ ଭୁଲ କରୁଥିଲୁ। ଆମ ପାଖରେ କୌଣସି ଗୁଣ ନଥିଲା। ଗାୟନ ମଧ୍ୟ କରୁଛନ୍ତି ଯେ ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ଏହି ଅକ୍ଷର କେତେ ସୁନ୍ଦର ଶବ୍ଦ। ଏସବୁ ମହିମା ପରମପିତା ପରମାତ୍ମାଙ୍କର ହିଁ ଅଟେ। ଗୁରୁ ନାନକ ମଧ୍ୟ ତାଙ୍କର ମହିମା କରୁଥିଲେ। ତେଣୁ ମନୁଷ୍ୟମାନଙ୍କୁ ହିଁ ବୁଝାଇବାକୁ ହେବ। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି। କଳ୍ପ ପୂର୍ବରୁ ଯେଉଁମାନଙ୍କର ଚାରା ଲାଗିଥିଲା, ସେହିମାନେ ହିଁ ଆସିବେ ଏବଂ ଧାରଣା ମଧ୍ୟ କରିବେ। ନଚେତ୍ ପାଗଳଙ୍କ ପରି ଆସିବେ, କିଛି ବୁଝି ନପାରି ଚାଲିଯିବେ। ଏଠାରେ ତ ତୁମେମାନେ ଜାଣୁଛ ଯେ ଆମକୁ ଜ୍ଞାନର ସାଗର ପିତା ଯେଉଁ ଜ୍ଞାନ ଦେଇଛନ୍ତି, ତାହା କାହା ପାଖରେ ନାହିଁ। ଆମେ ସମସ୍ତେ ଗୁପ୍ତ ବେଶରେ ଅଛୁ। ପୁଣି ଆମେ ଭବିଷ୍ୟତରେ ସ୍ୱର୍ଗର ମାଲିକ ହେବୁ। କର୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ ମନୁଷ୍ୟମାନଙ୍କର କର୍ମ ସବୁ ବିକର୍ମ ହୋଇଥାଏ, କାହିଁକି ନା ରାବଣର ମତ ଅନୁସାରେ କରୁଛନ୍ତି। ଆମେମାନେ ଶ୍ରୀମତ ଆଧାରରେ କର୍ମ କରୁଛୁ ଏବଂ ଆମକୁ ଶ୍ରୀମତ ଦେଲା ବାଲା ହେଉଛନ୍ତି ବାବା। ବାବା ବୁଝାଇଛନ୍ତି, ତୁମେମାନେ ହେଉଛ ଉଦ୍ଧାରକାରୀ ସୈନିକ। ସେହିମାନଙ୍କୁ ହିଁ ଉଦ୍ଧାରକାରୀ ସୈନିକ କୁହାଯାଏ, ଯେଉଁମାନେ କି କାହାର ବୁଡ଼ି ଯାଇଥିବା ଡଙ୍ଗାକୁ କୂଳରେ ଲଗାଇଥାନ୍ତି, ଦୁଃଖୀକୁ ସୁଖୀ କରିଥାନ୍ତି। ଏବେ ତୁମେମାନେ ଶ୍ରୀମତ ଆଧାରରେ ସମସ୍ତଙ୍କର ଜୀବନ ରୂପୀ ଡଙ୍ଗାକୁ କୂଳରେ ଲଗାଉଛ। ତେବେ ଏହା ଶିବ ବାବାଙ୍କର ହିଁ ସମର୍ପଣମୟତା ଅଟେ ନା? ଆମେମାନେ ତ ସବୁ ମୂର୍ଖ ଥିଲୁ। ଆମକୁ ବାବାଙ୍କର ମତ ମିଳୁଛି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ମତ ଦେଉଛୁ। ବାବା ସମ୍ମୁଖକୁ ଆସି ଆମକୁ ଶ୍ରୀମତ ଦେଉଛନ୍ତି। ରାବଣ ତ କୌଣସି ବସ୍ତୁ ନୁହେଁ ଯିଏକି ଆସିବ। ମାୟା ଆମକୁ ବିକାର ମଧ୍ୟକୁ ଟାଣି ନେଉଛି। ଏଠାରେ ତ ବାବା ମତ ଦେଉଛନ୍ତି, ଯେପରି ସ୍କୁଲରେ ଶିକ୍ଷକ ପାଠ ପଢ଼ାଇଥାନ୍ତି। ରାବଣ ତ କୌଣସି ବସ୍ତୁ ନୁହେଁ ଯିଏକି ଓଲଟା ପାଠ ପଢ଼ାଇବ। ବାବା ତ ଜ୍ଞାନର ସାଗର ଅଟନ୍ତି। ରାବଣକୁ ସାଗର ଅଥବା ଜ୍ଞାନୀ ବୋଲି କୁହାଯିବ ନାହିଁ। ତୁମେମାନେ ଏବେ ଶ୍ରୀମତ ଆଧାରରେ ଚାଲୁଛ, ତୁମେ ବ୍ରାହ୍ମଣ ହୋଇ ଯଜ୍ଞର ସେବା କରୁଛ। ତୁମକୁ ରାଜଯୋଗ ଏବଂ ଜ୍ଞାନ ଶିଖାଇବାକୁ ହେବ। ଦୁନିଆରେ ଯେତେବେଳେ ଯଜ୍ଞ ରଚନା କରନ୍ତି, ସେଠାରେ ଶାସ୍ତ୍ର ମଧ୍ୟ ରଖନ୍ତି। ସେମାନେ ରୁଦ୍ର ଯଜ୍ଞ ରଚନା କରିଛନ୍ତି, କିନ୍ତୁ ରୁଦ୍ର କେଉଁଠି ଅଛନ୍ତି? ଏଠାରେ ତ ବାସ୍ତବରେ ରୁଦ୍ର ଶିବ ବାବା ଅଛନ୍ତି। ବର୍ତ୍ତମାନ ହିଁ ରୁଦ୍ର ଜ୍ଞାନ ଯଜ୍ଞ ରଚନା ହେଉଛି। ଯାହା ଅତୀତରେ ହୋଇଥିଲା, ତାହା ବର୍ତ୍ତମାନ ହେଉଛି। ମନୁଷ୍ୟମାନେ ଅତୀତକୁ ହିଁ ମନେ ପକାଉଛନ୍ତି। ତୁମେମାନେ ଏବେ ବାସ୍ତବରେ ବର୍ସା ନେଉଛ। ଯାହା ଅତୀତରେ ହୋଇଥିଲା, ତାହା ବର୍ତ୍ତମାନ ହେଉଛି। ପୁଣି ଏହା ମଧ୍ୟ ଅତୀତ ହୋଇଯିବ। ଏହିପରି ହିଁ ହୋଇ ଚାଲିଥାଏ। କଳିଯୁଗ ମଧ୍ୟ ଅତୀତ ହୋଇ ପୁଣି ସତ୍ୟଯୁଗ ଆସିବା ଦରକାର। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ଯାହା ଅତୀତ ହୋଇଯାଇଛି, ତାର ଜଡ଼ ସ୍ମାରକୀ ମଧ୍ୟ ରହିଛି। ସେମାନେ ପୁଣି ଏବେ ଚୈତନ୍ୟରେ ଅଛନ୍ତି। ଯେଉଁମାନେ ଉଚ୍ଚ ପଦ ପାଉଛନ୍ତି, ମାଳା ମଧ୍ୟ ସେହିମାନଙ୍କର ହିଁ ହେଉଛି। ଏହା ରୁଦ୍ରମାଳା ଅଟେ ନା? ଏହା ସବୁ ହେଉଛି ଜଡ଼ଚିତ୍ର। ନିଶ୍ଚିତ ଏମାନେ କିଛି କରିଯାଇଛନ୍ତି, ସେଥିପାଇଁ ତ ରୁଦ୍ରମାଳା ବୋଲି କହୁଛନ୍ତି ନା। ତୁମେମାନେ କ୍ରମାନୁସାରେ ଚୈତନ୍ୟରେ ଶିବ ବାବାଙ୍କର ମାଳା ହେଉଛ। ଯେତେ ଯୋଗ ଲଗାଇବ, ସେତେ ନିକଟତର ହୋଇ ରୁଦ୍ରଙ୍କର ଗଳାର ହାର ହେବ। ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ଏହିପରି ଭାବେ ନିଜ ସହିତ କଥା ହେବା ଉଚିତ। ତୁମ ପାଖରେ ତ ଜ୍ଞାନ ଅଛି। ତୁମେମାନେ ଜାଣିଛ ଯେ ଆମେ ବାସ୍ତବରେ ଶିବ ବାବାଙ୍କର ସନ୍ତାନ ଅଟୁ। ଆମେ ବିଶ୍ୱର ମାଲିକ ହେବୁ, ପୁଣି ଏହି ଚକ୍ରରେ ଆସିବୁ। ଏହାକୁ ସ୍ୱଦର୍ଶନ ଚକ୍ର ବୋଲି କୁହାଯାଉଛି। ଅନେକ ମନୁଷ୍ୟ କହୁଛନ୍ତି, ତୁମେ ଅନ୍ୟମାନଙ୍କର ନିନ୍ଦା କାହିଁକି କରୁଛ? କୁହ, ଭଗବାନ ଉବାଚ ଲେଖାଯାଇଛି, ବାକି ଆମେ କାହାର ନିନ୍ଦା କରୁନାହୁଁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଶ୍ରୀମତ ଆଧାରରେ ପ୍ରତ୍ୟେକ କର୍ମକୁ ଶ୍ରେଷ୍ଠ କରିବାକୁ ହେବ। ସମସ୍ତଙ୍କର ବୁଡ଼ି ଯାଇଥିବା ନୌକାକୁ ଶ୍ରୀମତ ଆଧାରରେ ପାର କରିବାକୁ ହେବ। ଦୁଃଖୀମାନଙ୍କୁ ସୁଖ ଦେବାକୁ ହେବ। 2 ନମ୍ବର, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଇବା ସହିତ ରୁଦ୍ରମାଳାର ନିକଟତମ ଦାନା ହେବା ପାଇଁ ଯୋଗଯୁକ୍ତ ହୋଇ ରହିବାକୁ ହେବ। ଜ୍ଞାନର ମନ୍ଥନ କରିବାକୁ ହେବ। ନିଜେ ନିଜ ସହିତ କଥାବାର୍ତ୍ତା ନିଶ୍ଚିତ କରିବାକୁ ହେବ। ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ଆନନ୍ଦର ବା ମନୋରଞ୍ଜନର ଅନୁଭବ କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ସୌଭାଗ୍ୟଶାଳୀ ପିଲାମାନେ ସର୍ବଦା ଖୁସିର ଝୁଲଣାରେ ଝୁଲିବା ସହିତ ବ୍ରାହ୍ମଣ ଜୀବନରେ ଆନନ୍ଦର ବା ମନୋରଞ୍ଜନର ଅନୁଭବ କରିଥାନ୍ତି। ଏହି ଖୁସିର ଝୁଲଣା ସର୍ବଦା ଏକରସ ଅର୍ଥାତ୍ ସମାନ ଅବସ୍ଥାରେ ସେତେବେଳେ ରହିପାରିବ, ଯେତେବେଳେ ଯୋଗର ଏବଂ ସେବାର ଦୁଇଟି ଯାକ ଦଉଡ଼ି ମଜବୁତ ରହିବ। ଯଦି ଗୋଟିଏ ବି ରସି ଢିଲା ରହିଥିବ, ତେବେ ଝୁଲଣାଟି ହଲଚଲ ହେବ ଏବଂ ଝୁଲୁଥିବା ବ୍ୟକ୍ତି ଖସି ପଡ଼ିବ। ସେଥିପାଇଁ ଦୁଇଟି ଯାକ ରସି ମଜବୁତ ରହିଥିଲେ ସର୍ବଦା ମନୋରଞ୍ଜନର ଅନୁଭବ କରିଚାଲିବ। ଯଦି ସର୍ବଶକ୍ତିମାନଙ୍କର ସଙ୍ଗ ଥିବ, ଏହି ଖୁସିରୂପୀ ଝୁଲଣା ଥିବ, ତେବେ ଏହାଠାରୁ ବଳି ସୌଭାଗ୍ୟ ଆଉ କ'ଣ ଅଛି? ଆଜିର ସ୍ଲୋଗନ, ସମସ୍ତଙ୍କ ପ୍ରତି ଦୟାର ଭାବନା ଏବଂ କୃପା ଦୃଷ୍ଟି ରଖିଥିବା ଆତ୍ମା ହିଁ ମହାନ ଆତ୍ମା। ସମସ୍ତଙ୍କ ପ୍ରତି ଦୟାର ଭାବନା ଏବଂ କୃପା ଦୃଷ୍ଟି ରଖିଥିବା ଆତ୍ମା ହିଁ ମହାନ ଆତ୍ମା। ଓମ୍ ଶାନ୍ତି। ସୂଚନା, ଏହି ମାସର ସମସ୍ତ ମୁରଲୀ ବା ଈଶ୍ୱରୀୟ ମହାବାକ୍ୟକୁ ନିରାକାର ପରମାତ୍ମା ଶିବ ହିଁ ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ନିଜର ବ୍ରହ୍ମାବତ୍ସ ଅର୍ଥାତ୍ ବ୍ରହ୍ମା କୁମାର କୁମାରୀଙ୍କର ସମ୍ମୁଖରେ 18/1/1969 ମସିହା ପୂର୍ବରୁ ଉଚ୍ଚାରଣ କରିଛନ୍ତି। ଏହା କେବଳ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଅଧିକୃତ ଟିଚର ଭଉଣୀମାନଙ୍କ ଦ୍ୱାରା ନିୟମିତ ବିକେ ବିଦ୍ୟାର୍ଥୀମାନଙ୍କୁ ଶୁଣାଇବା ପାଇଁ ଉଦ୍ଦିଷ୍ଟ। ଓମ୍ ଶାନ୍ତି।